ରିୟା ଗୋଟେ ଏଜୁକେଟେଡ ହେଇକି, ଗୋଟେ ହିରୋଇନ କ୍ୟାଟାଗୋରୀର ହେଇକି, ହିରୋଇନ ହେଇକି
అరే B for bold, B for brave, B for black రా. నువ్వు వైట్ అండ్ వైట్ దిల్లు ఉన్న సూపర్ మ్యాన్ రా. ఒక వైఫ్ అయ్యాక ఆల్ రౌండ్ నేను ఉండగా, నా వైఫ్ నువ్వు కొంచెమైనా టెన్షన్ లేదుగా.
ଓଡ଼ିଆ ଇଣ୍ଡଷ୍ଟ୍ରି ତ ନାହିଁ, ମୁଁ ସେଥିପାଇଁ ହିରୋଇନ କାହାକୁ କହିବା ପାଇଁ I don't like this, ମୋତେ ପସନ୍ଦ ନାହିଁ ସେ ଜିନିଷ। ତ ମୁଁ ଏଇ କଥା କହିବା ପାଇଁ ଚାହିଁବି, ସେ ରିୟାଟା ଅନ୍ୟାୟ କରିବାଟା ପୁରା ଭୁଲ ଥିଲା। ଆଉ ତାଙ୍କ ବୟଫ୍ରେଣ୍ଡ ଯେହେତୁ ଗୋଟେ ତାଙ୍କର ହଜବେଣ୍ଡ ଯିଏ କି ଅଛନ୍ତି, ସିଏ ଗୋଟେ ନାରୀକୁ
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବାଚଲର ଅଶୋକ, ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ଆଉ ଆପଣମାନେ ଜାଣିଥିବେ ନିଶା ମହାରଣା ସେଲିବ୍ରିଟି, ଆଉ ଓଡ଼ିଶାରେ ସେ ବହୁତ ଖରାପ ବୋଲିକି ସମସ୍ତେ କହୁଛନ୍ତି। କିନ୍ତୁ ସେ ଯେଉଁ ଭଳିଆ କାମ କରିଛନ୍ତି ନା, ଯେଉଁ ଭଳିଆ କଥା କହିଛନ୍ତି ନା, ମାନେ ଏମିତିକା କାମ କି ଏମିତିକା କଥା କୌଣସି ଭଲ ଝିଅ ତ ଜୀବନରେ ବି କରିପାରିବନି, ଆଉ ଆପଣମାନେ ତ ଲାଇଫ୍ର କେହି ବେଳେ ବି କରିପାରିବେନି। ଆଉ କିଛି ବି ମ୍ୟାଡ଼ାମ୍ ଏମିତି ଭାବରେ କହିଛନ୍ତି, ମାନେ କେହି ପଛେ ସପୋର୍ଟ ନ କରନ୍ତି, ପଛେ ସିଏ ହେଇଥାଉ ଖରାପ ନିଶା ମହାରଣା, କିନ୍ତୁ ସେ ଯେଉଁ ଭଳିଆ କଥା କହିଛନ୍ତି ନା ରିୟାଙ୍କୁ, ଆପଣମାନେ ଭିଡ଼ିଓ ଦେଖ
शाबाश बेटा, बहुत बढ़िया मुन्ना।
ଭିଡ଼ିଓ ଦେଖିନେ ବୁଝିପାରିବେ କି ଜଣେ ଯେଉଁଠୁ ଓଡ଼ିଶାରୁ ତାଙ୍କୁ ଇଜ୍ଜତ ବି ମିଳେନି। ଯେଉଁ ନିଶା ମହାରଣା ସମସ୍ତେ କୁହନ୍ତି ଖରାପ, ସମସ୍ତେ ମାନେ ଓଡ଼ିଶା ଯେତିକି ବି ଲୋକ ଥାଉ ନା କାହିଁ ନିଶାକୁ କୁହନ୍ତି ଖରାପ, କିନ୍ତୁ ସେ ଆଜି ଯେଉଁ ଭଳିଆ କାମ କଥା, ଯେଉଁଭଳିଆ କଥା କହିଛନ୍ତି ନା, ମାନେ ଗୋଟେ କୌଣସି ଭଲ ଲୋକ ବି ଏମିତିଆ କଥା କହିନଥିବେ, ମାନେ ଯେଉଁ ଭଳିଆ ନିଶା ମହାରଣା କହିଛନ୍ତି। ଚାଲନ୍ତୁ ସେ ଭିଡ଼ିଓ ଆମେ କିଛି ଦେଖିବା, ତାପରେ ଜାଣିବା, ତାପରେ ଆମେ କହିବା କ'ଣ ନିଶା ମହାରଣା କହିଛନ୍ତି।
ମାନେ ମୁଁ ଯୋଉଟା ସୋସିଆଲ ମିଡ଼ିଆରେ ଦେଖିଲି, ସେଇ ଜିନିଷଟା କହିବାକୁ ଚାହୁଁଛି। ସେ ଝିଅ, ଛୋଟ ଝିଅଟାକୁ ଯେତିକି ଷ୍ଟଡି କଲି, ସେ ଝିଅଟା ଗୋଟେ ଗାଉଁଲି, ଗୋଟେ ମୂର୍ଖ ଝିଅଟେ ନିହାତି ଭାବରେ ମୁଁ କହିବି। କାହିଁକି ନା ରିୟା ଗୋଟେ ଏଜୁକେଟେଡ ହେଇକି, ଗୋଟେ ହିରୋଇନ କ୍ୟାଟାଗୋରୀର ହେଇକି, ହିରୋଇନ ହେଇକି, ଓଡ଼ିଆ ଇଣ୍ଡଷ୍ଟ୍ରି ତ ନାହିଁ, ମୁଁ ସେଥିପାଇଁ ହିରୋଇନ କାହାକୁ କହିବା ପାଇଁ I don't like this, ମୋତେ ପସନ୍ଦ ନାହିଁ ସେ ଜିନିଷ। ତ ମୁଁ ଏଇ କଥା କହିବା ପାଇଁ ଚାହିଁବି, ସେ ରିୟାଟା ଅନ୍ୟାୟ କରିବାଟା ପୁରା ଭୁଲ ଥିଲା। ଆଉ ତାଙ୍କ ବୟଫ୍ରେଣ୍ଡ ଯେହେତୁ ଗୋଟେ ତାଙ୍କର ହଜବେଣ୍ଡ ଯିଏ କି ଅଛନ୍ତି, ସିଏ ଗୋଟେ ନାରୀକୁ ଇଜ୍ଜତ କରିବା ନିହାତି ଆବଶ୍ୟକତା ଅଛି। କାହିଁକି ନା ତା ଘରେ A to Z ପର୍ଯ୍ୟନ୍ତ କାମ କରୁଛି। ପର୍ସନାଲି ବି ମୁଁ ଜାଣିଛି, ସେ ଝିଅ ତା ସହିତ ପ୍ରୋଗ୍ରାମ, ଯାତ୍ରା ଫାତ୍ରା ପ୍ରୋଗ୍ରାମ ଗଲେ ବି ଯାଏ, ସେ ଝିଅକୁ ବସେଇକି ନିଅନ୍ତି ଗାଡ଼ିରେ। ତାର ପର୍ସନାଲ ଜିନିଷ ଜାଣିଛି। ଏଇ ଯେଉଁ ଜିନିଷଟା କରିବା ନିହାତି ଭାବରେ ବୋକାମି ଆଉ ନିହାତି ଭାବରେ ଭୁଲ। ଆଉ ଏଇଟା ଆଇନ ଅନୁଯାୟୀ ଯଦି ସେ ଝିଅ ଯାଇଛି, ଆଇନ ସ୍ତରକୁ ଯାଇଛି, ତ ତା ପାଇଁ ନ୍ୟାୟ ଡେଫିନେଟଲି ପ୍ରଶାସନ ନ୍ୟାୟ ଦେବା ପାଇଁ ମୁଁ ଭାବୁଛି ନ୍ୟାୟ ଦେବେ ବୋଲିକି। କାହିଁକି ନା ଏବେଠୁ ସଚେତନ ହେଇଯାଆନ୍ତୁ। କୋଉ ବି ହିରୋ ହିରୋଇନ ଯଦି ରଖୁଛ, ଯଦି ଇଜ୍ଜତ ଦେଇପାରୁନ, ଯଦି ପଇସା ଦେଇପାରୁନ, ଯଦି ତମର ଔକାତ ନାହିଁ, ମାନୁଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ ପଇସା ନାହିଁ, ଠିକ ଅଛି, ଆଉ ଏମିତି ଲିପଷ୍ଟିକ୍ ମାରିକି ଆଉ ବସିଯାଅନି। କ'ଣ ଗୋଟେ କିଏ ଗୋଟେ ହିରୋ କହିନଥିଲା, ଚକୁଳିର ରଜ କୁଇନିର ଚକୁଳିର କେଇଟା କଣା, ଠିକ ଅଛି, ସେମିତି ଆଉ ହୁଅନ୍ତୁନି। ଅତି ଉତୁରିଲେ କୋଉଠିକି, କ୍ଷୀର ଉତୁରିଲେ ଚୁଲିକୁ, ମଣିଷ ଉତୁରିଲେ ଗାତକୁ। ଆଉ ଏତେ ଉତରୁନି ହିରୋ ହିରୋଇନ ହେଇକି। ତମର ଇଣ୍ଡଷ୍ଟ୍ରି ଗଲାଣି ରେ ଭାଇ, ତମର ଜମାନା ଗଲାଣି। ନାରୀଙ୍କୁ ଇଜ୍ଜତ କର, ଠିକ ଅଛି। ତୁ ଗୋଟେ ସ୍ୱାମୀ ହେଇଛୁ, ବିୟର ବୋତଲ, ଶଳା ବିୟର ବୋତଲ କୋଉମାନଙ୍କୁ ମରାଯାଏ ଜାଣିଛୁ? ମୁଁ ହେଇଥିଲେ ତା ଜାଗାରେ ବିୟର ବୋତଲ ପୁରେଇଥାନ୍ତି, ତା ତଳ ପଟୁଆ ବାହାର କରି ଉପର ପଟୁଆ ବାହାର କରିଥାନ୍ତି।
ଦେଖରେ ଦେଖ ଟିକେ ଆଖି ଖୋଲିକି, ଯେଉଁ ନିଶା ମହାରଣା କହୁଥିଲ ନା କି ନିଶା ମହାରଣା ବହୁତ ଖରାପ ଝିଅ, ନିଶା ମହାରଣା ଓଡ଼ିଶାବାସୀଙ୍କ ପାଇଁ ବହୁତ ଖରାପ, ଆଉ ଓଡ଼ିଶାର ରହିବା ପାଇଁ ହକ୍ ନାହିଁ ନିଶା ମହାରଣା। ଏଥର ତମେମାନେ ଦେଖ ନିଶା ମହାରଣା କ'ଣ କରିଛି ଆଉ କ'ଣ କହୁଛୁ, ବୁଝିପାରୁଛନ୍ତି? ଯେଉଁଠି ତମେମାନେ କିଛି କରିପାରିଲନି ନା, କିଛି କରିପାରିଲନି ନା, ସେଇଠି ନିଶା ମହାରଣା କହିକି ଦେଖେଇଲା। ଦେଖ ଆଖି ଖୋଲିକି।
ଯଦି ମୁଁ ହେଇଥାନ୍ତି ସେ ଝିଅ ଜାଗାରେ, କାରଣ ମୋ ହାବୁଡ଼ରେ ସେମିତି କେହି ପଡୁନାହାନ୍ତିନି, ଯେ ମାନେ ଡରି ଯାଉଛନ୍ତି, ପଡୁନାହାନ୍ତିନି। ଯଦି ସେମିତି କିଏ ପଡ଼ିବ, ତାହେଲେ ନିଶା ମହାରଣା ନା ସିଧା ଆଗ ଓହ୍ଲେଇକି ମୁହଁରେ ମାଡ଼ିକି ଥୋଇଦବ, ତାପରେ ଅଣନିଶ୍ୱାସୀ ହେଇକି ମରିବୁ ରେ ବାବା, ମନେ ରଖିଥା।
ମ୍ୟାଡ଼ାମ, ହିରୋଇନ ବୋଲି ତାଙ୍କୁ କ'ଣ ସାତ ଖଣ ମାଫ କି ନା କ'ଣ?
ନାଇଁ, ମତେ ଲାଗୁନି କିଏ ସିଏ ହିରୋଇନ ବୋଲିକି। କାହିଁକି ନା ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେମିତି ମୁଁ କାହାକୁ ଭାବେନି କିଏ ହିରୋଇନ ବୋଲିକି। ଆଉ ମା କାହିଁକି ହିରୋଇନ ବୋଲି କ'ଣ ସିଏ କହିବ ମୁଁ ଆଜି ମର୍ଡର କରିଦେଇକି କୁଆଡ଼େ ଛକିବି ତାକୁ, କ'ଣ ସେଇଟା ମାନେ
କାଆଡ଼େ ଗଲେ ନିଶା ମହାରଣା? ଦେଖିଲେ ନିଶା ମହାରଣା କ'ଣ କହିଲା? ଏ କଥା କାନ ଧରିକି ମନେ ରଖିଥିବ। ନିଶା ମହାରଣା ଯେଉଁଟା କହିଲା ନା, ପୁରା ମଜା ଆସିଗଲା। ମୁଁ ତ ଶୁଣିକି ଭାଇ ବହୁତ ମଜା ନେନି, ଆଉ ଆପଣମାନେ ବି ଶୁଣିକି ମଜା ନିଅନ୍ତୁ। କାହିଁକିନା ଆଉ ଗୋଟେ କଥା କହୁଛୁ, କାହାଡ଼େ ଗଲେ ଅନୁଭବ ମହାନ୍ତି, କାହାଡ଼େ ଗଲା ରାନୀ ପଣ୍ଡା, ଗରିବ ଲୋକଙ୍କୁ ସାହାଯ୍ୟ କରୁଥିଲେ, କାହାଡ଼େ ଗଲେ ସବୁ ଫିଲ୍ମ ଇଣ୍ଡଷ୍ଟ୍ରିର?
ଫିଲ୍ମ ଇଣ୍ଡଷ୍ଟ୍ରିର ଏତେ ସବୁ ଭାଷଣ ମାରୁଥିଲେ, ନେତା ମନ୍ତ୍ରୀ ସବୁ କିଛି ଥିଲେ, କାହାଡ଼େ ଗଲେ ଏଇ ଝିଅଟାକୁ ଏତେ ସପୋର୍ଟ ମିଳୁନି ବି ଆଜି ପର୍ଯ୍ୟନ୍ତ। ଖାଲି ନ୍ୟୁଜ୍ରେ ବାହାରୁଛି, ଆଉ କିସ କାହିଁ ଏତେ ମଧ୍ୟ ତାକୁ କିଛି ହକ୍ର ମିଳୁନାହିଁ। ରିୟା ମ୍ୟାଡ଼ାମକୁ, ରିୟା ମ୍ୟାଡ଼ାମ ଭୁଲ ମାଗିଲେ ବର୍ଷାଙ୍କୁ। କାହିଁକି ଭୁଲ ମାଗିଲେ? ଖାଲି ଭୁଲ ମାଗିଦେନି, ଗୁଇଠା ମାରିକି ବିଷ୍ଣୁ କହିନେ କ'ଣ ହେଇଯିବ? ବୁଝିପାରୁଛ ନା? ଜାଣି ଶୁଣିକି ଏସବୁ ଫେକ୍, ବୁଝିପାରୁଛ ନା? ମାନେ ଏଇଠୁ ତମେ ବୁଝିପାରୁଥିବେ, ପଇସା ବିନା ନା କିଛି ବି ନୁହଁ ଦୁନିଆ, ବୁଝ। ପଇସା ବିନା ଏଠି ସବୁ ରଜା, ବୁଝିପାରୁଛ ନା? ମାନେ ଆପଣମାନେ ବୁଝିପାରୁଥିବେ, ଆଉ କୌଣସି ସେଲିବ୍ରିଟି ଝିଅ ହେଇଥାନ୍ତା କି ଆଉ ଗୋଟେ ବଡ଼ ବଡ଼ ଆକ୍ଟର ହେଇଥାନ୍ତା କି କିଏ ହେଇଥାନ୍ତା, ତାଙ୍କ ବିଷୟରେ ଯଦି ଏସବୁ ହେଇଥାନ୍ତା ନା, ମାନେ କେତେ ଫିଲ୍ମ ଇଣ୍ଡଷ୍ଟ୍ରିର କେତେ ଲୋକ ବାହାରିଥାନ୍ତେ। କିନ୍ତୁ ଏ ଝିଅ ପାଇଁ କୌଣସି ଲୋକ ବାହାରୁନାହାନ୍ତି। କାହିଁକି ନା ସେ ଝିଅ ପାଖରେ ଆଜ୍ଞା ପଇସା ନାହିଁ କି ସେ ବି ବେଶୀ ଲୋକଙ୍କୁ ଜାଣିନାହିଁ, ତ ସେଥିପାଇଁ, ବୁଝିପାରୁଛ ନା? ସେଥିପାଇଁ ତା ପାଇଁ କେହି ବି ବାହାରୁନାହାନ୍ତି, ବୁଝିପାରୁଛ ନା? ବଡ଼ ବଡ଼ ମାନେ ବଡ଼ ବଡ଼ ସେଲିବ୍ରିଟି, ବଡ଼ ବଡ଼ ଆକ୍ଟର ମାନେ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓର ଆଉ ମୋ ସାଥିର। ଠିକ୍ ଅଛି।
ଦେଖି ବୁଲୁ ଘିରି ଘିରି, ଯୋଉ ଝିଅକୁ ଚାହିଁ ଦଉ ହୁଏ ଆମ ଲଭର ଲଭର ଲଭର। ବ୍ୟାଚଲର, ବ୍ୟାଚଲର, ଆମେ ବ୍ୟାଚଲର।